ସାର୍ଙ୍କର ପ୍ରଥମ ବାର୍ଷିକ ଶ୍ରାଦ୍ଧ ବାର୍ଷିକ ପାଳନ କରାଗଲା, କ'ଣ କହିବେ ଆପଣ? କେତେ ଦୂର ତାଙ୍କୁ ଜାଣିଛନ୍ତି?
ଏହା ଆମ ସମସ୍ତଙ୍କ ପାଇଁ ମାନେ ଏକ ସୌଭାଗ୍ୟ। ବିଶେଷ କରି କୋରାପୁଟ ବୌଦ୍ଧିକ ପରିମଣ୍ଡଳରେ ଉମା ସାର୍ ଏକ ଥିବା ତାଙ୍କର ସାହିତ୍ୟ, ସଂସ୍କୃତି, ବିଶେଷ କରି ଆଦିବାସୀ ସଂସ୍କୃତି, ପ୍ରାଚୀନ ଓ ଓଡ଼ିଆ ବ୍ୟାକରଣ, ଏସବୁ ଉପରେ ପ୍ରଚଣ୍ଡ ବ୍ୟୁତ୍ପତ୍ତି ଥିଲା। ସିଏ କୋରାପୁଟର ଏ ଯେଉଁ ବୌଦ୍ଧିକ ଚେତନାକୁ, ଭାବମଣ୍ଡଳକୁ ବହୁଳ ଭାବରେ ପ୍ରଭାବିତ କରିଛନ୍ତି। ତାଙ୍କର ଆବର୍ତ୍ତମାନରେ କୋରାପୁଟ ଏକ ଶୂନ୍ୟସ୍ଥାନ ଅନୁଭବ କରୁଛି। ଆଉ ତାଙ୍କର ସ୍ମୃତିଚାରଣ କରି ଆମେ ନିଜକୁ ଭାଗ୍ୟବାନ ମନେ କରୁଛୁ। ସିଏ ଏକାଧାରରେ ଜଣେ କବି ଥିଲେ, ସମାଲୋଚକ ଥିଲେ, ଜଗନ୍ନାଥ ସଂସ୍କୃତି, ଭାଷା, ଜଗନ୍ନାଥ ସଂସ୍କୃତି ଓ କୋରାପୁଟ ଶାବର ଶ୍ରୀକ୍ଷେତ୍ରର ପ୍ରତିଷ୍ଠାତା ସଭ୍ୟ ଥିଲେ। ତାଙ୍କ ବିଷୟରେ ସଂକ୍ଷେପରେ କହିବା ଆମମାନଙ୍କ ପକ୍ଷରେ ଏହା ଏକ ଦୁଃସହ ବ୍ୟାପାର।
ସ୍ମୃତିରେ ସ୍ମୃତିରେ ଉମାକାନ୍ତ ଦାସ। ଆଜି ଶାବର ଶ୍ରୀକ୍ଷେତ୍ର ପରିଚାଳନା କମିଟି ସଂସ୍ଥା ଏବଂ ସାହିତ୍ୟ ପରିବାରର ଆନୁକୂଲ୍ୟରେ ମିଳିତ ସହଯୋଗରେ ଆଦିବାସୀ ସଂଗ୍ରହାଳୟଠାରେ ଏକ କାର୍ଯ୍ୟକ୍ରମ ବା ପ୍ରଥମ ଶ୍ରଦ୍ଧାଞ୍ଜଳି ଅର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସମସ୍ତେ ସାର୍ଙ୍କର ସ୍ମୃତିଚାରଣ କରିବା ସହ ନିଜ ନିଜର ଅନୁଭୂତି ମଧ୍ୟ ବ୍ୟାଖ୍ୟା କରିଥିଲେ ଏବଂ ଏହି ଉପଲକ୍ଷେ ଏକ ସ୍ମରଣିକା ମଧ୍ୟ ଉନ୍ମୋଚନ କରାଯାଇଥିଲା। ସତରେ ସାର୍ ଜଣେ ମହାନ, ଆଉ ତାଙ୍କ ବିଷୟରେ ବର୍ଣ୍ଣନା କରିବା ଏକ ଅବର୍ଣ୍ଣନୀୟ। କୋରାପୁଟ ଜିଲ୍ଲା ପ୍ରତିନିଧି ଜୟଶ୍ରୀ ପଟ୍ଟନାୟକଙ୍କ ରିପୋର୍ଟ, BMC TV Odia.